ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପାର୍ବଣ ପାଇଁ ଏସ୍ଆରସିଙ୍କ ସତର୍କବାଣୀ, ବଢ଼ିବନି ମୂର୍ତ୍ତି ଉଚ୍ଚତା, ନିରାଡମ୍ବର ପାଳିବା ପର୍ବ। ଅର୍ଥାତ୍ ଦଶହରାରେ ମାଙ୍କ ମୂର୍ତ୍ତିର ଉଚ୍ଚତା 4 ଫୁଟରେ ସୀମିତ ରହିବ। ଏନେଇ ଆଜି ବଡ଼ ଘୋଷଣା କରିଛନ୍ତି ଏସ୍ଆରସି। ମୂର୍ତ୍ତି ଉଚ୍ଚତା ବିବାଦକୁ ନେଇ ଗତ କିଛି ଦିନ ତଳେ କଟକର ଲୋକପ୍ରତିନିଧି ଏବଂ ପୂଜା କମିଟି ସରକାରଙ୍କ ସହିତ ଆଲୋଚନା କରିଥିଲେ। ସରକାର ମଧ୍ୟ 2 ଦିନ ଭିତରେ ଏନେଇ ନିଷ୍ପତ୍ତି ନେବେ ବୋଲି କହିଥିଲେ। ତେବେ ଆଜି ରାଜ୍ୟ ସରକାର ପୂଜା ପାଇଁ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ମୂର୍ତ୍ତି ଉଚ୍ଚତାକୁ 4 ଫୁଟରେ ସୀମିତ ରଖିବା ନିଷ୍ପତ୍ତିରେ ରାଜ୍ୟ ସରକାର ବଳବତ୍ତର ରହିଛନ୍ତି। ଏସ୍ଆରସି କହିଛନ୍ତି, ପ୍ରଥମ ଲହର ପରେ ଦ୍ୱିତୀୟ ଲହର ଏବେ ଚାଲିଛି, ଆଗକୁ ତୃତୀୟ ଲହର ଆସିବାର ସମ୍ଭାବନା ଅଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପାର୍ବଣ ଗାଇଡଲାଇନ୍ ଜାରି କରିଥିଲେ। ମୂର୍ତ୍ତି ଉଚ୍ଚତା, ସାଜସଜ୍ଜା ନେଇ ସରକାରଙ୍କ ତରଫରୁ କଟକଣା ଜାରି କରାଯାଇଥିଲା। ତେଣୁ ଅଗଷ୍ଟ 9 ତାରିଖରେ ରାଜ୍ୟ ସରକାର ଯେଉଁ ଗାଇଡଲାଇନ୍ ଜାରି କରିଥିଲେ ତାହା ବଳବତ୍ତର ରହିବ। ସେହିପରି ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅଛି। ଏଥିପାଇଁ ସମସ୍ତଙ୍କୁ କୋଭିଡ ଗାଇଡଲାଇନ୍ ମାନି ନୂଆଖାଇ ପାଳନ କରିବାକୁ ଅପିଲ କରିଛନ୍ତି ଏସ୍ଆରସି। ଆହୁରି ମଧ୍ୟ କରୋନାର ଦ୍ୱିତୀୟ ଲହର ଏପର୍ଯ୍ୟନ୍ତ ଶେଷ ହୋଇନି। କେରଳରେ ଏବେ ଦୈନିକ ସଂକ୍ରମଣ 30,000ରୁ ଉପରେ ରହୁଛି। ସେଠାରେ ଓନାମ ପର୍ବର ପରବର୍ତ୍ତୀ ସମୟରେ ପୁଣି ବଢ଼ିଛି ସଂକ୍ରମଣ। ତେଣୁ ଓନାମ ଏବଂ କୁମ୍ଭ ମେଳାରୁ ବହୁତ କିଛି ଶିଖିବାର ଅଛି। କୌଣସି ପାର୍ବଣରେ ଭିଡ଼ ହିଁ ସଂକ୍ରମଣର ମୁଖ୍ୟ କାରଣ। କୋଭିଡ ବିରୋଧୀ ଲଢ଼େଇରେ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି ଏସ୍ଆରସି।
କଷ୍ଟ କରିବା, ଯାହା ଯେମିତି ସରକାର ନିର୍ଦ୍ଦେଶନାମା ଦେଇଛନ୍ତି ତାହା ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଦେଇଛନ୍ତି। ସେ ହିତ ପାଇଁ ଆମେ ସମସ୍ତେ କିଛି କିଛି ସାକ୍ରିଫାଇସ୍ କରିବା ଏବଂ ସରକାରଙ୍କର ଯେଉଁ ନିଷ୍ପତ୍ତି ଥିଲା ଆମେ ନିରାଡ଼ମ୍ବର ସହକାରେ ଦୁର୍ଗା ପୂଜା କରିବା ବା ସମସ୍ତ ପୂଜା କରିବା, ଆଗାମୀ ପୂଜା ଯାହା ସବୁ ଅଛି ତାକୁ ପୂଜା କରିବା, ପର୍ବପର୍ବାଣୀ ନିରାଡ଼ମ୍ବର ଭାବରେ ପାଳନ କରିବା, ଭିଡ଼ କରିବା ନାହିଁ। ଯେଉଁ ସରକାରଙ୍କର ଅଗଷ୍ଟ 9 ତାରିଖର ଗାଇଡ଼ଲାଇନ୍ ଯାହା ଥିଲା 4 ଫୁଟର ମୂର୍ତ୍ତି କରି ତାରି ଭିତରେ ଆମେ ଏଇ ବର୍ଷଟି ସମସ୍ତେ ଟିକେ ପାଳନ କରିବା। ଏଥିରେ ଅବଶ୍ୟ ସମସ୍ତଙ୍କ ମନରେ ଟିକେ ଦୁଃଖ ରହିବ, ସେ ଦୁଃଖକୁ ଆମେ ହୃଦୟଙ୍ଗମ କରୁଛୁ, କିନ୍ତୁ ବିଶେଷ ଜନସ୍ୱାସ୍ଥ୍ୟକୁ ଆଖିରେ ରଖି ଆମ ସମସ୍ତଙ୍କର ମଙ୍ଗଳ ପାଇଁ ଆମେ ସେଥିରେ ରିଲାକ୍ସେସନ୍ ଦେବା ପାଇଁ ସକ୍ଷମ ହୋଇପାରୁନୁ। ସେଥିପାଇଁ ଆମେ ଦୁଃଖିତ, ଆମେ ସମସ୍ତଙ୍କ ପାଖରେ କ୍ଷମା ମାଗୁଛୁ ଯେ ଏଇ ବର୍ଷଟା ଧୈର୍ଯ୍ୟର ସହିତ ଆମେ ସମସ୍ତେ କାମ କରିବା, ଆମେ ସରକାରଙ୍କ ସହିତ ଯେମିତି ଅକୁଣ୍ଠ ଚିତ୍ତରେ ସାହାଯ୍ୟ କରିଛନ୍ତି ସେମିତି ସାହାଯ୍ୟ କରିବା ଏବଂ ଏଇ ବର୍ଷଟି ଆମେ ଯଦି ଭଲ କଷ୍ଟ ସହିତ ଦୁଃଖ ଥିଲେ ବି ଆମେ ଯେମିତି ନିରାଡ଼ମ୍ବର ଭାବରେ ସବୁ କାମ କରୁଛେ, ଏଇଥରର ପୂଜା ପର୍ବଣ ସମୟ ଋତୁଟିକୁ ଆମେ ସେଇଭଳି କରିବା।
ଆସନ୍ତାକାଲି ଶାନ୍ତି କମିଟି ବୈଠକ। ପାର୍ବଣ ଋତୁରେ ଅଗଷ୍ଟ 9ର କୋଭିଡ କଟକଣା ବଳବତ୍ତର ରହିବା ପ୍ରସଙ୍ଗରେ ଆଲୋଚନା କରାଯିବ। ଆସନ୍ତାକାଲି ସନ୍ଧ୍ୟାରେ ବସିବାକୁ ଥିବା ପୂଜା କମିଟିଗୁଡ଼ିକର ବୈଠକରେ ଏସ୍ଆରସିଙ୍କ ସଦ୍ୟ ନିର୍ଦ୍ଦେଶନାମା ସମ୍ପର୍କରେ ଆଲୋଚନା ହେବ। ଏନେଇ ସୂଚନା ଦେଇଛନ୍ତି ମହାନଗର ଶାନ୍ତି କମିଟି ସଭାପତି ଦେବେନ୍ଦ୍ର ସାହୁ। ସେପଟେ ଆସନ୍ତା 13 ତାରିଖରେ କଟକ ବନ୍ଦ କରିବ ବିଜେପି।
ସରକାର ଯାହା କରୁଛନ୍ତି ଲୋକଙ୍କ ଜନସାଧାରଣ ହିତ ପାଇଁ କରୁଛନ୍ତି, ତେଣୁ ସବୁ ଦୃଷ୍ଟିକୁ ଦେଖିକି କରୁଛନ୍ତି। ଆମେ ଯେତେବେଳେ ଆମର ପରମ୍ପରାକୁ, ଆମ ସଂସ୍କୃତି ବଞ୍ଚାଇ ରଖିବା ପାଇଁ ଆମେ ଦାବି କରୁଥିଲୁ, ଯଦି ଗୋଟେ କ'ଣ ନିର୍ଯାସ ଆସିଛି, କ'ଣ କରିହେବ, ତାକୁ କେମିତି ଆମେ ଆଡ଼ଜଷ୍ଟ କରି ସବୁ ପୂଜା କମିଟି ସହିତ ଆଲୋଚନା କରି ଯାହା ପଦକ୍ଷେପ ନେବା। କାରଣ ଯେତେବେଳେ ଜଣେ ସରକାର ସେ ଓଡ଼ିଶାର ଗୁରୁ ଦାୟିତ୍ୱ ନେଇଛନ୍ତି, ସାରା ଭାରତବର୍ଷର କଥାକୁ ବି ମଧ୍ୟ ଦୃଷ୍ଟିରେ ରଖିଛନ୍ତି, ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ମଧ୍ୟ କିଛି ଗାଇଡ଼ଲାଇନ୍ ଅଛି, ତେଣୁ ଇଏ ସବୁ ଦୃଷ୍ଟିକୁ ରଖି ସରକାର କିଛି ପଦକ୍ଷେପ ନେଉଛନ୍ତି।
ନାଇଁ, ରାଜ୍ୟ ସରକାରଙ୍କର ଯଦି କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ନଥିଲା ତାହେଲେ ସିଏ ଏଇ ଶାନ୍ତି କମିଟି ପୂଜା କମିଟିର କର୍ମକର୍ତ୍ତାକୁ କାହିଁକି ଡାକୁଥିଲେ ଏବଂ ଅପରପକ୍ଷରେ କ'ଣ ନିଷ୍ପତ୍ତି କରିଛନ୍ତି ମଧ୍ୟ ଶାନ୍ତି କମିଟି ଏବଂ ପୂଜା କମିଟି ସେ କଥା ମଧ୍ୟ ଆମକୁ ଜଣେଇ ନାହାନ୍ତି। ଆସନ୍ତା କାଲି ତାଙ୍କର ଶାନ୍ତି କମିଟିର ମିଟିଂ ଅଛି। ଶାନ୍ତି କମିଟିରେ ଯେଉଁମାନେ ଯାଇଥିଲେ, ପୂଜା କମିଟିରେ ଯେଉଁମାନେ ଯାଇଥିଲେ, ସେମାନେ ଆସନ୍ତାକାଲି ଆମକୁ ଜଣେଇବେ ଯେ କ'ଣ ନିଷ୍ପତ୍ତି ସେମାନେ ନେଇଛନ୍ତି। କିନ୍ତୁ ଏକଥା ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ଯେଉଁ ବନ୍ଦ ଡାକରା ଦେଇଛି, 13 ତାରିଖ ସୋମବାର କଟକ ବନ୍ଦ ନିଶ୍ଚିତ ଭାବରେ ହେବ। ଏଥିରେ ଖାଲି ଅପେକ୍ଷା କରିଛୁ ଯେ ଆସନ୍ତାକାଲି ଯେଉଁ ମିଟିଂ ହେବ, ଶାନ୍ତି କମିଟି ଯେଉଁ ମିଟିଂ ଡାକିଛି, ସେ ମିଟିଂରେ ସେମାନେ କ'ଣ ନିଷ୍ପତ୍ତି ନେଉଛନ୍ତି।
ଆଜି ପାର୍ବଣର ଆଦ୍ୟ ପର୍ବ ଗଣେଶ ପୂଜା। କରୋନା କଟକଣା ମାହୋଲ ଭିତରେ ଫିକା ପଡ଼ିଛି ପାର୍ବଣର ପରିବେଶ। ସାର୍ବଜନୀନ ପୂଜା ଉପରେ ରୋକ ଲାଗିଥିବାରୁ ନିରାଡମ୍ବରରେ ପାଳିତ ହେଉଛି ବିଘ୍ନେଶ୍ୱରଙ୍କ ଆବାହନ। କରୋନା କଟକଣା ଭିତରେ ଭିନ୍ନ ଭିନ୍ନ ଢଙ୍ଗରେ ଭିନ୍ନ ସ୍ଥାନରେ ପାଳନ କରାଯାଇଛି ପୂଜା। ଗଛ ଗଣେଶ ପୂଜା କରିଛି ବକୁଳ ଫାଉଣ୍ଡେସନ।
ବିଘ୍ନ ବିନାଶକଙ୍କ ଆରାଧନାରେ ଏଥର ବି ବିଘ୍ନ ସାଜିଛି କରୋନା। ସାର୍ବଜନୀନ ପୂଜା ଉପରେ ପ୍ରଶାସନର କଟକଣା ଯୋଗୁଁ ଫିକା ପଡ଼ିଛି ପାର୍ବଣର ଏହି ଆଦ୍ୟ ପର୍ବ। ସ୍କୁଲ, କଲେଜ ଓ ମଣ୍ଡପରେ କଟକଣାରେ ହୋଇଛି ପୂଜା। ନା ଥିଲା ଛାତ୍ରଛାତ୍ରୀଙ୍କ ଗହଳି ଚହଳି, ନା ମଣ୍ଡପରେ ଥିଲା ଜାକଜକମ। ଭୁବନେଶ୍ୱରରେ ବିନା ଛାତ୍ରଛାତ୍ରୀରେ ସ୍କୁଲରେ ପୂଜା କରାଯାଇଥିବା ବେଳେ ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିରରେ ପିଲାମାନେ କରିଛନ୍ତି ସାମୂହିକ ପୂଜା। ପିଲାମାନେ ଘରୁ ନିଜ ନିଜ ଗଣେଶ ମୂର୍ତ୍ତି ଆଣି ସ୍ଥାପନା କରିଥିଲେ। ଦୀପ, ଧୂପ, ନୈବେଦ୍ୟ ସହ ବୈଦିକ ରୀତିନୀତିରେ ମନ୍ତ୍ର ଉଚ୍ଚାରଣ କରିଥିଲେ। ଉଦ୍ଦେଶ୍ୟ ଥିଲା ପୂଜାର୍ଚ୍ଚନା ଓ ବେଦ ଶ୍ଲୋକ ବିଷୟରେ ପିଲାଙ୍କୁ ଜଣାଇବା। ସାମାଜିକ ଦୂରତା ରକ୍ଷା କରି ମାସ୍କ ପିନ୍ଧି ପୂଜା କରିଥିଲେ 20 ଜଣ ଛାତ୍ରଛାତ୍ରୀ।
ଗାଇଡ଼ଲାଇନ୍ ଅଛି, ଆମେ 20 ଜଣଙ୍କ ଭିତରେ ପିଲାମାନଙ୍କୁ ଏଥିରେ ରଖିବା। ଆମେ ଷ୍ଟାଫ୍ମାନଙ୍କୁ ମଧ୍ୟ ସ୍କାଟର୍ଡ କରିଦେଇଛୁ, ଅଳ୍ପ ଷ୍ଟାଫ୍ ଅଛନ୍ତି। ଆଉ ସ୍ଥାନୀୟ ଆମର ଅଳ୍ପ କିଛି ପିଲାଙ୍କୁ ଆମେ ଏଠି କେବଳ ଅର୍ଚ୍ଚନାର ବିଧି ରଖିବା ପାଇଁ ଆମେ ଏଠି ତାଙ୍କୁ ସମବେତ କରିଛୁ।
ଓଡିଶାର ପରମ୍ପରା ମଧ୍ୟ ଲାଗି ରହିଛି। ଆମ ସ୍କୁଲରେ ବିଦ୍ୟାଳୟରେ ଅର୍ଚ୍ଚନା କାରମ ଗୋଟେ ସ୍ୱାଭାବିକ ଭାବେ ରହିଅଛି। ଏହା ଶିଶୁ ଭାଇ ଭଉଣୀମାନଙ୍କୁ ଗଣେଶଙ୍କ ପ୍ରତି ଆଗାମୀ ଭବିଷ୍ୟତକୁ ଏହାକୁ ପ୍ରମାଣିତ କରୁଛି। ବହୁତ ଖୁସି ଲାଗୁଛି।
ଗଣେଶ ପୂଜା ଆମେ ନିଜେ ଘରୁ ମୂର୍ତ୍ତି ଆଣିକି ଦୀପ ସବୁ ଘରୁ ନେଇକି ଆସୁଛୁ ଏବଂ ଏଠି ଅର୍ଚ୍ଚନା କାର୍ଯ୍ୟକ୍ରମ ଚାଲିଛି, ସେଇଠି ଯୋଗଦାନ ଦେଇକି ଠାକୁରଙ୍କୁ ପୂଜା କରୁଛୁ।
ରାଜଧାନୀ ଫରେଷ୍ଟ ପାର୍କରେ ପୂଜା ପାଇଛନ୍ତି ନିଆରା ଗଣେଶ। ଗଛକୁ ଗଣେଶଙ୍କ ରୂପ ଦେଇ ପୂଜା କରିଛନ୍ତି ବକୁଳ ପାଠାଗାର ସଦସ୍ୟ। ଗଛକୁ ପୂଜା କରିବାର ପରମ୍ପରା ରହିଆସିଥିବା ବେଳେ ଗଛ ସବୁଠାରୁ ଦରକାରୀ ଆଉ ଆଜିର ସମୟରେ ଅମ୍ଳଜାନର ଏକମାତ୍ର ସ୍ଥାୟୀ ସମାଧାନ ବୋଲି କହିଛନ୍ତି। ଏଣୁ ଗଛ ପୂଜା କରିବା ସହ ପ୍ରସାଦରେ ସମସ୍ତଙ୍କୁ ଗଛ ପ୍ରଦାନ କରିଛନ୍ତି। ସେହିଭଳି ମଣ୍ଡପରେ ବି ନିରାଡମ୍ବର ଭାବେ କେବଳ ବିଧି ରକ୍ଷା ପାଇଁ ପୂଜା ହୋଇଛି। ମଣ୍ଡପ ଚାରିପଟକୁ ସିଲ୍ କରାଯାଇ 7 ଜଣଙ୍କୁ ନେଇ ସମ୍ପନ୍ନ ହୋଇଛି ପୂଜାର୍ଚ୍ଚନା।
ପ୍ରକୃତି ଆଉ ମଣିଷ ସବୁ ତା ସେଥିରେ ମିଶିଛି। ତ ସେଥିପାଇଁ ଆମକୁ ଲାଗିଲା କି ଗଣେଶଙ୍କୁ ଗୋଟେ ଗଛ ହିସାବରେ ପୂଜା କରିବା ବହୁତ ନ୍ୟାଚୁରାଲ, ଆଉ ଆମର ବି ଗୋଟେ ତ ସଂସ୍କୃତିରେ ରହିଛି ଗଛକୁ ପୂଜା କରିବା।
2 ବର୍ଷ ହେଲାଣି କୋଭିଡ଼ ଦୋଷରୁ ଆମେ ବଡ଼ ଗଣେଶ କରିପାରୁନୁ। ଲାଷ୍ଟ ଟାଇମ୍ ସରକାର ପରମିସନ୍ ଦେଇନଥିଲେ, ଏ ବର୍ଷ ସରକାର ପରମିସନ୍ ଦେଇଛନ୍ତି, ଯେଉଁଟାକି 4 ଫୁଟ ମୂର୍ତ୍ତି କରିବା ପାଇଁ ଆମେ ବାଧ୍ୟ ହୋଇଛୁ ଏବଂ ସବୁ ଅନୁଷ୍ଠାନ ମଧ୍ୟ କରୁଛନ୍ତି। ସରକାରଙ୍କ ଗାଇଡ଼ଲାଇନ୍ସ ଦେଖି ଆମେ ପୂଜା କରୁଛୁ।
ପ୍ରତିବର୍ଷ ଧୁମଧାମରେ ପୂଜା ହୁଏ, ଭେରାଇଟି ମୂର୍ତ୍ତି ବି ଦେଖିବାକୁ ମିଳେ। ହେଲେ କରୋନା ପାଇଁ ସବୁକିଛି ଫିକା। କେବଳ ବିଧି ରକ୍ଷା ପାଇଁ ସରିଛି ଗଜାନନଙ୍କ ପୂଜାର୍ଚ୍ଚନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ଚଳିତ ବର୍ଷ କୋଭିଡ କଟକଣାରେ ଜଟଣୀରେ ପାଳିତ ହେଉଛି ଗଣେଶ ପୂଜା। ରାଜାବଜାର, ମାଛ ମାର୍କେଟ, ବଡ଼ ବଜାର, ଗୋଲେଇ ମାର୍କେଟ, ଥାନା ଛକ, ହରିଭାଇନା ଛକ ଭଳି 14 ମଣ୍ଡପରେ ପୂଜା ପାଉଛନ୍ତି ଗଣେଶ। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା କୋଭିଡ ଗାଇଡଲାଇନ୍ ଅନୁସାରେ ମାତ୍ର 7 ଜଣ ପୂଜାରେ ସାମିଲ ହୋଇଛନ୍ତି। ଜଟଣୀ ଗଣେଶ ପୂଜାକୁ ନେଇ ସାରା ରାଜ୍ୟରେ ପ୍ରସିଦ୍ଧି ଲାଭ କରିଥିବା ବେଳେ 2 ବର୍ଷ ହେବ ନିରାଡମ୍ବରରେ ପାଳନ ହେଉଛି ପୂଜା।
ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ହିଁ ଆମେ ପୂଜା କରୁଛୁ। ଯେହେତୁ କରୋନା ଯୋଗୁଁ ସରକାରଙ୍କର ପ୍ରତିରୋଧ ଯେ କରୋନା ଯେମିତି ନ ବଢ଼ୁ, ଆମେ ବି ସେଥିରେ ଏକମତ। ଆଉ 2 ବର୍ଷ ହେଲା ଏଇଭଳିଆ ଅବସ୍ଥା ହେଇଛି। ପ୍ରଭୁ ଗଜାନନ କରନ୍ତୁ, ତୁ ଆର ବର୍ଷକୁ ଜୋରସୋର ଯେମିତି ହେଉଥିଲା ଜଟଣୀ ଓଡ଼ିଶାର ପ୍ରସିଦ୍ଧ ଗଣେଶ ପୂଜା, ସେଇ ଟାଇପ୍ର ହଉ।
ସମସ୍ତଙ୍କ ପାଇଁ ପୂଜା ମନା ଚଳିତ ବର୍ଷ। ଖାଲି ପୂଜା ବିଧି ରଖିବା ପାଇଁ ପୂଜା ହେବ, କିନ୍ତୁ ପୂଜାକୁ କେହି ଦର୍ଶନ କରିବେ ନାହିଁ। ଏହା ହେଉଛି ସବୁଠାରୁ ବଡ଼ କଥା। ଯେହେତୁ ଜଟଣୀକୁ କୌଣସି ବାହାରୁ ଲୋକ ଆସୁନାହାନ୍ତି, ତେଣୁ ଗୋଟେ ଲାଇନ୍ ବ୍ୟବସ୍ଥା କରି ବା କୌଣସି ଗୋଟେ ସୁନ୍ଦର ବ୍ୟବସ୍ଥା କରି ଦର୍ଶନ ଯଦି କରାଯାଇ ପାରିଥାନ୍ତା, ତାହେଲେ ବି ଜଟଣୀବାସୀ ନିଶ୍ଚିତ ଭାବରେ ଆନନ୍ଦିତ ହେଇଥାନ୍ତେ।
କରୋନା ଯୋଗୁଁ ଆମେ ଗଣେଶ ପୂଜା ଠିକ୍ସେ ଦେଖିପାରୁନୁ। ନୂଆ ସାର୍ଟ ମିଳୁଛି କିନ୍ତୁ ମଣ୍ଡପକୁ ଯାଇପାରୁନୁ। ମୀନା ବଜାର ଆଦି କିଛି ଗଣେଶ ପୂଜା ବନ୍ଦ ଅଛି। ଯଦି ଗଣେଶ ପୂଜା ଆରଥର ଖୋଲିଗଲା ତାହେଲେ ଆମକୁ ଖୁସି ହେବ।
ତ କେମିତି ଜଟଣୀରେ ଗଣେଶ ପୂଜା ପାଳନ କରାଯାଉଛି, କୋଭିଡ ଗାଇଡଲାଇନକୁ କିଭଳି ଅନୁପାଳନ କରାଯାଉଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସନ୍ତୋଷ ବାରିକ, ଆମ ପ୍ରତିନିଧି। ସନ୍ତୋଷ, ଯେଭଳି ଭାବରେ ଆପଣ ଦେଖନ୍ତୁ ଜଟଣୀ ଗଣେଶ ପୂଜାକୁ ନେଇକି ସାରା ରାଜ୍ୟରେ ପ୍ରସିଦ୍ଧି ରହିଛି, କିନ୍ତୁ 2 ବର୍ଷ ହେବ ଆପଣ ଦେଖନ୍ତୁ ଯେଭଳି ଭାବରେ କରୋନା ସବୁକିଛି ଫିକା କରିଦେଇଛି। ଆପଣ ଅଛନ୍ତି ଗୋପବନ୍ଧୁ ବଜାରରେ, ସେଠାରେ କିଭଳି ଭାବରେ ଗଣେଶ ପୂଜା ପାଳନ କରାଯାଉଛି ଏବଂ କୋଭିଡ ଗାଇଡଲାଇନକୁ କିଭଳି ଭାବରେ ପାଳନ କରାଯାଉଛି?
ନିହାତି ଭାବରେ ଦେଖନ୍ତୁ ସ୍ୱାଗତିକା, ମୁଁ ଟିକେ ଦେଖିବାକୁ ଚାହିଁବି ଗୌରପ୍ରସାଦ ରାଜଗୁରୁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଯେ ବର୍ତ୍ତମାନ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଟିକେ ଟିକେ ଜମୁଛି ଗଜାନନଙ୍କୁ ଦର୍ଶନ କରିବା ପାଇଁ, ଯେହେତୁ ଆଜି ଗଣେଶ ପୂଜା। ଏଠି ସୁଉଚ୍ଚ ତୋରଣ ହୁଏ, ଲାଇଟ୍ରେ ଗେଟ୍ ହୁଏ ଏବଂ ଏ ରାସ୍ତାରେ ହୁଏତ ଯିବା ଆସିବା କରିବା ପାଇଁ ଏକ ପ୍ରକାରର କାଠିକର ପାଠ ହୁଏ, କାହିଁକି ନା ଗଣେଶ ପୂଜା ଆସିଲେ ଜଟଣୀ ଉତ୍ସବ ମୁଖର ହୋଇଯାଏ ଏବଂ ଭିଡ଼ ମଧ୍ୟ ଚଳେ।
ଏବଂ ଅନ୍ୟପଟେ ଦେଖିବାକୁ ଚାହିଁବି, ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ରହିଛି ସେହି ଅନୁସାରେ ମଣ୍ଡପରେ କିଭଳି ଭାବରେ ପୂଜା ପାଉଛନ୍ତି ଗଜାନନ, ଆପଣ ଦେଖିପାରୁଥିବେ ସିଧାସଳଖ ଯେ ଆଗରେ ତମ୍ବୁ ଟଣା ହେଇଛି, ଯେମିତି ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ନ ହେବ ଏବଂ କୋଭିଡ଼ ଗାଇଡ଼ଲାଇନ୍କୁ ସେମାନେ ପାଳନ କରିବେ, ସେହି ଅନୁସାରେ ସେମାନେ ସବୁକିଛି କରିଛନ୍ତି ଏବଂ ଆଗରେ ପାଲ ଟାଣିଛନ୍ତି, 4 ଫୁଟ ଉଚ୍ଚର ମୂର୍ତ୍ତି କରିଛନ୍ତି ଏବଂ ତା ସହିତ ପାଖରେ ଲକ୍ଷ୍ମୀ ଏବଂ ସରସ୍ୱତୀକୁ ମଧ୍ୟ ରଖିଛନ୍ତି। ହୁଏତ ମୂର୍ତ୍ତିର ଉଚ୍ଚତା ଗାଇଡ଼ଲାଇନ୍ ଅନୁସାରେ ରହିଛି, କିନ୍ତୁ ଯାହା ବିଧି ଅଛି ସେ ଅନୁସାରେ ସେମାନେ ସବୁ ପୂଜା କରିଛନ୍ତି। ଆମ ସହିତ ଗୋପବନ୍ଧୁ ବଜାରର ସଭାପତି ଅଛନ୍ତି। ଏ କୋଭିଡ଼ ଗାଇଡ଼ଲାଇନ୍ ଆପଣଙ୍କୁ କେତେ ନିରାଶ କରିଛି ଏବଂ ଚଳିତ ବର୍ଷ ପୂଜା ବିଗତ ବର୍ଷ ଭଳି ମଧ୍ୟ ପାଳନ କରିବାକୁ ପଡ଼ୁଛି?
ଆଜ୍ଞା, ଆମେ ତ ଯାହା ବି ହେଲେ ଗଭର୍ଣ୍ଣମେଣ୍ଟର ଆଇନ ମାନିକିରି ଆମେ ପୂଜା କରିଛୁ। ଆଶା କରୁଛୁ ଏ ବର୍ଷ ଯାହା ଯେମିତି ହେଲା, ଆର ବର୍ଷ ଗଜାନନ ଏଥିରୁ ସମସ୍ତଙ୍କୁ ମୁକ୍ତ କରନ୍ତୁ ଏ କରୋନାରୁ। କି ଧୁମଧାମରେ ଯେମିତି ପୂଜା ହେଉଥିଲା ହଉ। ଏ ବର୍ଷ ହେଲାନି, ମନ ବହୁତ ଦୁଃଖ। ଆମର ନୁହେଁ, ଅଞ୍ଚଳବାସୀଙ୍କର ଦୁଃଖ ପୁରା ଏକଦମ କହିବାକୁ ଗଲେ ଜଟଣୀବାସୀ, ଜଟଣୀ ଆଖପାଖ ଅଞ୍ଚଳର ଲୋକ ସମସ୍ତେ ଦୁଃଖିତ।
ନିହାତି ଭାବରେ ସମସ୍ତେ ଦୁଃଖିତ ଅଛନ୍ତି। ବଜାରର ପ୍ରେସିଡେଣ୍ଟ କୁହନ୍ତୁ, ଭାଇ, ଆପଣ ଆସିଥିଲେ ଗଣେଶ ପୂଜା ଦେଖିବା ପାଇଁ, ବର୍ତ୍ତମାନ ମୂର୍ତ୍ତିର ଉଚ୍ଚତା ଛୋଟ ଏବଂ ଆଗରେ ତମ୍ବୁ ଟଣା ହେଇଛି, ଯେମିତିକି ଆପଣମାନେ ଦର୍ଶନ କରିପାରିବେ। କେତେ ବାଧୁଛି ଆପଣଙ୍କୁ ଜଟଣୀ ଗଣେଶ ପୂଜା, କେମିତି କ'ଣ ପାଳନ କରୁଛନ୍ତି?
ବାଧୁଛି ତ ଆଜ୍ଞା, ଦେଖିଲେ ସେମିତି ଗଲେ ସବୁ ବାଧୁଛି ସେମିତି। କ'ଣ କରିବା, ଯାହା ବି ହେଲେ ଗଭର୍ଣ୍ଣମେଣ୍ଟ ନିୟମ ଯାହା କରିଛି ସେମିତି ହେଲେ ମାନିବାକୁ ଚଳିବାକୁ ପଡ଼ିବ। ସେ ସେଥିପାଇଁ ବହୁତ ଦୁଃଖିତ। ସେମିତି ଆସୁଛୁ, ନର୍ମାଲରେ ଖାଲି ବୁଲିକି ଦର୍ଶନ କରିକି ଯାଉଛୁ ଠାକୁରଙ୍କୁ, ଆଉ କ'ଣ କରିବା।
ନିହାତି ଭାବରେ ଦେଖନ୍ତୁ, ତମ୍ବୁ ଟଣା ହେଇଛି ଏବଂ ପୂଜା ମଣ୍ଡପରେ କାହାରିକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉ ନାହିଁ। ଯେଉଁମାନେ ଆସୁଛନ୍ତି ଦୂରରୁ ଦର୍ଶନ କରୁଛନ୍ତି, ଯେମିତିକି କୋଭିଡ଼ ଗାଇଡ଼ଲାଇନ୍ ପାଳନ କରାଯିବ ଏବଂ ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍ ଅନୁସାରେ। ସେତେ ଲାଇଟ୍ ସାଜସଜ୍ଜା ନାହିଁ କିମ୍ବା ଆଗରେ ତୋରଣ ନାହିଁ କି ଲାଇଟ୍ ଗେଟ୍ ନାହିଁ। ଛୋଟ ପିଲାଟି ଆସିଥିଲା, କ'ଣ କେତେ ମଣ୍ଡପ ବୁଲିଲଣି, ଆଜି କେମିତି ଦେଖୁଛ?
ମୁଁ 6ଟା ମଣ୍ଡପ ବୁଲିଲିଣି, କିନ୍ତୁ ବହୁତ ଦୁଃଖିତ। ମୁଁ ଛୋଟ ଛୋଟ ସବୁ ମୂର୍ତ୍ତି ଅଛି, ବଡ଼ ମୂର୍ତ୍ତି କେଉଁଠି ବି ନାହିଁ, ସବୁ ଛୋଟ ଛୋଟ ମୂର୍ତ୍ତି।
ଆଉ କ'ଣ କ'ଣ ସବୁ ବୁଲିଲ, କ'ଣ ଆଗରୁ ଦେଖୁଥିଲ, ବର୍ତ୍ତମାନ ଦେଖୁନ?
ଆଗରୁ ସବୁ ବଡ଼ ବଡ଼ ମୂର୍ତ୍ତି ଦେଖୁଥିଲୁ, ଏବେ ଛୋଟ ଛୋଟ ମୂର୍ତ୍ତି ଦେଖୁଛୁ। ଆଉ ଏ ପର୍ଦ୍ଦା ସବୁ ପଡ଼ିଛି। ଆମେ ବହୁତ ଧୁମଧାମରେ ପାଳୁଥିଲୁ, ଆଉ ଏବେ ପାଳିପାରୁନୁ ଠିକ୍ ଧୁମଧାମରେ କରୋନା ଯୋଗୁଁ।
ନିହାତି ଭାବରେ କରୋନା କଟକଣା କେଉଁଠି ନା କେଉଁଠି ନିରାଶ କରିଛି। କ'ଣ କହିବ, କେମିତି ସବୁ ଦୋକାନ ବଜାର ପଡ଼େ, ଲାଇଟ୍ ପଡ଼େ, କେମିତି ସେସବୁକୁ ଆପଣମାନେ?
ଆଗରୁ ତ 2000, ଏବେ 2 ବର୍ଷ ହେଲା କରୋନା ସକାଶେ ଆଉ ଏବେ କିଛି ମୀନା ବଜାର ହେଇପାରୁନି କି ଲାଇଟ୍ ତୋରଣ ବି କିଛି ହେଇପାରୁନି। ଯେହେତୁ ଏଇ ସିଚୁଏସନ୍ ଟାଇମ୍ରେ ଅଛି, ସବୁବେଳେ ଜଟଣୀର ମେଢ଼, ଜଟଣୀର ଗଣେଶ ପୂଜାଟି ଧୁମଧାମରେ ପାଳନ ହୋଇଥାଏ, କିନ୍ତୁ କରୋନା କଟକଣା ପାଇଁ ଏବେ ଆମର ଛୋଟ ଛୋଟ ମୂର୍ତ୍ତି କରିକି ସେ କରୋନା ସଚେତନ ମନ ଯାଇକି ଆମର ହେଉଛି ଗଣେଶ ପୂଜା ପାଳନ ହେଉଛି। କିନ୍ତୁ ଏ ବର୍ଷ ବହୁତ ମନ ଦୁଃଖ, କାରଣ ବହୁତ ଯାତ୍ରା, ଯାନିଯାତ୍ରା ହେବାର, ମେଳା ମହୋତ୍ସବ ହେବାର, ଲାଇଟ୍ ଫାଇଟ୍ ହେବାର, କିନ୍ତୁ ଆମେ ଯିବାକୁ ବାଟ ପାଇନଥାଉ। କିନ୍ତୁ ଏ ବର୍ଷ ବହୁତ ମନ ଦୁଃଖିତ ଏଇ କରୋନା ସକାଶେ।
ନିହାତି ଭାବରେ କ'ଣ କହିବେ, ଆଗକୁ କେମିତି କ'ଣ କରାଗଲେ ପୂଜାକୁ ଧୁମଧାମରେ ପାଳନ
ତ ଏ ପାଣ୍ଡାମିକ ସମୟରେ ତ ସମସ୍ତେ କୋଭିଡ଼ କଟକଣାକୁ ପାଳନ କରି ସାରା ଜଟଣୀର ଯେତକ ଗଣେଶ ମଣ୍ଡପ ଅଛି, ଗଣେଶ ପୂଜା ବାଲା ଅଛନ୍ତି, ସମସ୍ତେ ପାଳନ କରୁଛନ୍ତି ସରକାର ଗାଇଡ଼ଲାଇନ୍ କି। କିନ୍ତୁ ଦୁଃଖର ଘଟଣା, ଭକ୍ତ ଆଉ ଭଗବାନଙ୍କ ଭିତରେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ଦୁଃଖ ଲାଗୁଛି। ମନ୍ଦିର ବି ଖୋଲା ଚାଲିଛି, ମନ୍ଦିରରେ ଶହ ଶହ ସଂଖ୍ୟାରେ ଯାଉଛନ୍ତି, କିନ୍ତୁ ଆମେ ସରକାରଙ୍କ ଗାଇଡ଼ଲାଇନ୍କୁ କୋଭିଡ଼ କଟକଣା ଅନୁସାରେ ଆମେ ପାଳନ କରୁଛୁ। ଆଉ ଯଦି ସରକାର ଆକୁ ଯଦି ଭକ୍ତଙ୍କୁ ଆଉ ଟିକେ ଦେଖିବାକୁ ସୁଯୋଗ ଦେଇଥାନ୍ତେ ଆଉ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିପାରିଥାନ୍ତେ, ବହୁତ ଭଲ ହୋଇଥାନ୍ତା। କିନ୍ତୁ ପରଦା ଆଢ଼ୁଆଳରେ ଯେଉଁ ଭଗବାନ ଆଉ ଭକ୍ତଙ୍କର ଭାବ ସେଠି ଯାଇପାରୁନାହିଁ। ଏଇଟା ହେଲା ଯେଉଁ 2 ବର୍ଷ, ଆର ବର୍ଷ ବନ୍ଦ ଥିଲା, ଏ ବର୍ଷ ପୂଜା ବି ଅନୁମତି ଦେଲେ, କିନ୍ତୁ 7 ଜଣ ଭିତରେ ଦେଲେ। କିନ୍ତୁ ସେଇ ଅନୁସାରେ ପ୍ରତ୍ୟେକ ବଜାର କମିଟି, ଆମ ଯେଉଁ ଗୋପବନ୍ଧୁ ବଜାର କମିଟି ଅଛି, ବହୁତ ପୁରୁଣା ବଜାର କମିଟି, ତ ଏଠାରେ ବଡ଼ ଉଚ୍ଚତାର ଗଣେଶ ହୁଏ। ଶହ ଶହ ହଜାର ହଜାର ସଂଖ୍ୟାରେ ପ୍ରତିବର୍ଷ ଏଠି ଭକ୍ତମାନେ ଦର୍ଶନ କରନ୍ତି। ସନ୍ଧ୍ୟା ଆଳତି ହୁଏ, ଆଳତିରେ ଶହ ଶହ ସଂଖ୍ୟାରେ ଭକ୍ତ ଭାଗ ନିଅନ୍ତି। କିନ୍ତୁ ଦୁଃଖର ଘଟଣା, ଏ ବର୍ଷ ମାନେ ଅତି ସାଧାରଣ ନିରାଡମ୍ବର ଭାବରେ ପୂଜା ପାଳନ ହେଲା। ଆଉ ସରକାରଙ୍କୁ ଅନୁମତି ଅନୁରୋଧ, ଆଉ ଯଦି ଆକୁ କୋଭିଡ଼ କଟକଣା ଅନୁସାରେ ଆଉ ଯଦି ଭକ୍ତକୁ ଦର୍ଶନ କରିବାକୁ ଦେଇଥାନ୍ତେ, ବହୁତ ଭଲ ହେଇଥାନ୍ତା।
ନିହାତି ଭାବରେ କୋଭିଡ଼ କଟକଣା ନିହାତି ଭାବରେ ସେମାନଙ୍କୁ ନିରାଶ କରିଛି ଏବଂ କେବଳ ଜଟଣୀ ବାସିନ୍ଦା ନୁହନ୍ତି, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଜଟଣୀ ଗଣେଶ ପୂଜା ଦେଖିବା ପାଇଁ ଲୋକଙ୍କର ସୁଅ ଛୁଟିଥାଏ। ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ଜମିଥାଏ। ତା ସହିତ ମୀନା ବଜାର କୁହନ୍ତୁ, ବିଭିନ୍ନ ରାଜ୍ୟରୁ ଆସିଥିବା ସୁସ୍ୱାଦୁ ଖାଦ୍ୟର ମଧ୍ୟ ସେମାନେ ମଜା ଉଠାଇଥାନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ, ଯାତ୍ରା ପଡ଼େ, ମୀନା ବଜାର ପଡ଼େ, ସେସବୁ ନାହିଁ।
ନିଶ୍ଚିତ ଭାବରେ ସନ୍ତୋଷ, କେବଳ ବିଧି ରକ୍ଷା ପାଇଁ ପୂଜା କରାଯାଉଛି। କରୋନା ଯୋଗୁଁ 2 ବର୍ଷ ହେବ ଜଟଣୀର ପ୍ରସିଦ୍ଧ ଗଣେଶ ପୂଜା ପୁରାପୁରି ଫିକା ପଡ଼ିଯାଇଛି। ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆସନ୍ତାକାଲି ନୂଆଖାଇ। ଚଳଚଞ୍ଚଳ ହୋଇପଡ଼ିଲାଣି ପଶ୍ଚିମ ଓଡ଼ିଶା। ସହରଠୁ ଗାଁ ଗଣ୍ଡା ପର୍ଯ୍ୟନ୍ତ ସବୁଆଡ଼େ ନୂଆଖାଇର ମାହୋଲ। ରାଜ୍ୟ ବାହାରେ ରହୁଥିବା ଲୋକମାନେ ମଧ୍ୟ ନୂଆଖାଇ ପାଳିବାକୁ ଘରକୁ ଫେରିଲେଣି। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ପାଖରେ ଆସନ୍ତାକାଲି ନବାନ୍ନ ଲାଗି ହେବ। ରାତି ପାହିଲେ ନୂଆଖାଇ ଜୁହାର। ଚଳଚଞ୍ଚଳ ହୋଇଉଠିଲାଣି ସମ୍ବଲପୁର। ସହରରୁ ଗାଁ ଗଣ୍ଡା ପର୍ଯ୍ୟନ୍ତ ସବୁଆଡ଼େ ନୂଆଖାଇର ମାହୋଲ। ରାଜ୍ୟ ବାହାରେ ରହୁଥିବା ଲୋକେ ମଧ୍ୟ ନୂଆଖାଇ ପାଳିବାକୁ ଘରକୁ ଫେରିଲେଣି। ବଜାରଘାଟ, ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ ସବୁଠି ନୂଆଖାଇ ତିହାର ପାଇଁ ଗହଳି। ଦୂର ଦୂରାନ୍ତରେ ରହୁଥିବା ଲୋକଙ୍କ ହେଉଛି ଘର ବାହୁଡ଼ା। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ପାଖରେ ଆସନ୍ତାକାଲି ଲାଗି ହେବ ନବାନ୍ନ। ଜାତି ଧର୍ମ ଭୁଲି ସମସ୍ତେ ଏକାଠି ବସି ପୂଜାର୍ଚ୍ଚନା କରିବେ ଓ ଏକାଠି ବସି ଖାଇବେ।
ଯିଏ ଯେନେ ଥିଲେ ବି ଏଟା ଏକତ୍ରିତ ହେବାକେ ପଡ଼୍ସି ନୂଆଖାଇଟା, ହେଥିର୍ ଲାଗି ଯିଏ ଯେନେ ଥିଲେ ବି ଆଇସନ୍ ଏଟା ଘରକେ। ମୁଁ ଏଇଟା ବି ଫେରୁଛେ ଆଉ ବହୁତ ବହୁତ ଉଷ୍ଣ ଲାଗ୍ସି ଏଟା। ବହୁତ ଦିନ ପରବ ଆଏ ଗୋଟେ ସମ୍ବଲପୁର।
ଯେହେତୁ ଆମର ନୂଆଖାଇ ଗୋଟେ ବଡ଼ ତିହାର ଏ, ସବୁ ହେଲାନ, ହେଥିର୍ ଲାଗି ଆମେ ନୂଆଖାଇ ଲାଗି ଘର ଯାଉଛୁ ଆଜ୍ଞା। ଯେ ଯେନେ ଥିଲେ ବି ସମସ୍ତେ ପରିବାର ସବୁ କୁଟୁମ୍ବ ମିଶିକି ଏକା ସାଙ୍ଗେ ନୂଆଖାଇ।
ପଶ୍ଚିମ ଓଡ଼ିଶାରେ ନୂଆଖାଇ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଘରେ ଘରେ ଚାଲିଛି ଲିପାପୋଛା, ତା ସାଙ୍ଗକୁ ଚାଲିଛି ପୂଜା ପାଇଁ ସାମଗ୍ରୀ କିଣା। ଘରର ମହିଳାମାନେ ଘର ଆଗରେ ଆଙ୍କି ସାରିଲେଣି ଝୋଟି ଓ ଚିତା। ଏହା ସାଙ୍ଗକୁ ନୂଆଖାଇକୁ ଧୁମଧାମରେ ପାଳନ କରିବାକୁ ନୃତ୍ୟ ଗୀତର ପ୍ରସ୍ତୁତି ବି ଚାଲିଛି। ସମ୍ବଲପୁରୀ ନୃତ୍ୟ ସାଙ୍ଗକୁ ଗ୍ରାମାଞ୍ଚଳରେ ଆରମ୍ଭ ହେଲାଣି ବିଭିନ୍ନ ପ୍ରକାରର ପ୍ରତିଯୋଗିତା। ଗାଁଠାରୁ ସହର ସବୁଠି ଝୁମିବ ଏବେ ରସଲକେଲିର ଧୂପ୍। ଆଉ ଏହାରି ସାଙ୍ଗକୁ ଜୁହାର ଭେଟ ବି କରିବେ ପଶ୍ଚିମ ଓଡ଼ିଶାବାସୀ।
ଯେନେ ଥିଲେ ହେଲେ ବି, ଯେନ୍ ରାଜ୍ୟ ଯେନ୍ ଦେଶ ଥିଲେ ହେଲେ ବି ନୂଆଖାଇଟା ସେ ଘିଡ଼ପିଡ଼େଇକିରି ଆସ୍ବା ସିଧା, ଆଉ ତାଙ୍କର ପରିବାର ସାଙ୍ଗେ ମିଶିକିରି ସେ ନୂଆଟା ଖାଇବା। ବଜାର ପାଳି ବି ନୁହେଁ, ଜାଗା ଜାଗାନେ ପୁରା ଧାନ ଦେଖିବେ, ଖଲି ଚଉତି ଦେଖିବେ, ଆଉ ଇଏ ସରଞ୍ଜାମ ସବୁ ଯେତିକି ପୂଜା ପାଠର ଯାହା ଯାହା ଅଛି ସବୁ ଯାକ ଏଇଟା ମାନେ ବିକ୍ରି ହେଉଛି।
ନୂଆଖାଇ ଆମର ପରୁହାଁ ତିହାର, ସାନକେ ଆଦର ବଡ଼କେ ଜୁହାର, ଯିଏ ଯେନ ଥିଲେ ଘରକେ ଆସେ, ପିଠାପନା ଥି ଘର ମହକେ, ସଭେ ହେସନ୍ ଠୋଲ, ବାଜେ ନିଶାନ ଢୋଲ। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଘରକୁ ଫେରିଲେ ସୁନା ପୁଅ। ଟୋକିଓ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଧରି ଓଡ଼ିଶା ବାହୁଡ଼ିଲେ ପ୍ରମୋଦ ଭଗତ। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ମାତ୍ରେ ପ୍ରମୋଦଙ୍କୁ କରାଯାଇଥିଲା ଭବ୍ୟ ସ୍ୱାଗତ। ନାଚ ଗୀତରେ ଫାଟି ପଡ଼ିଥିଲା ବିମାନ ବନ୍ଦର ପରିସର। ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ବିମାନ ବନ୍ଦରରେ ପହଞ୍ଚି ପ୍ରମୋଦଙ୍କୁ ସ୍ୱାଗତ କରିଥିଲେ। ରୋଡ୍ ଶୋରେ ବିମାନ ବନ୍ଦରରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲେ ପ୍ରମୋଦ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପ୍ରମୋଦ ଭଗତଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧନା ଦେଇଛନ୍ତି। ପାରାଅଲିମ୍ପିକ୍ସର ଏହି ସଫଳତା ପଛରେ ରାଜ୍ୟବାସୀଙ୍କ ସ୍ନେହ ଏବଂ ଭଲ ପାଇବା ଥିବା ପ୍ରମୋଦ କହିଛନ୍ତି। ପ୍ରମୋଦ କହିଛନ୍ତି, ଓଡ଼ିଶାରୁ ଟୋକିଓ ରାସ୍ତା ଏତେ ସହଜ ନଥିଲା। ଅନେକ ଘାତ ପ୍ରତିଘାତ ସତ୍ତ୍ୱେ ସେ ନିଜ ଲକ୍ଷ୍ୟରୁ କେବେ ବି ଓହରି ନଥିଲେ। ଶେଷରେ ପୁରା ଦମ୍ ଲଗାଇ ଦେଇଥିଲେ ଫାଇନାଲରେ। ଆଗାମୀ ଦିନରେ ଓଡ଼ିଶାରେ ପାରା କ୍ରୀଡ଼ାବିତ୍ଙ୍କ ପାଇଁ ଏକ ଏକାଡେମୀ କରିବାକୁ ସେ ଯୋଜନା କରିଛନ୍ତି। ସେପଟେ ପ୍ରମୋଦଙ୍କୁ ପାଖରେ ପାଇ ଖୁସି ହୋଇଛନ୍ତି କ୍ରୀଡ଼ାପ୍ରେମୀ।
ମୁଁ ଏଇ ଗୋଲ୍ଡ ମେଡ଼ାଲର ଶ୍ରେୟ ସାରା ଓଡ଼ିଶାକୁ ଦେବି, ମୋ ପାଇଁକି ତାଙ୍କରି ଟ୍ରଷ୍ଟ ଥିଲା ଆଉ ତାଙ୍କରି ଗୁଡ୍ ଲକ୍ ଥିଲା ଆଉ ଗୁଡ୍ ୱିଶେସ୍ ଥିଲା, ଯଦ୍ୱାରା କି ମୁଁ ସେଠି ଯାଇକି ଏତେ ଭଲ ଖେଳିପାରିଲି ଆଉ ମୁଁ ଲାଷ୍ଟରେ ଜିତିପାରିଲି। 20 ବର୍ଷର ତପସ୍ୟାରେ ମୁଁ ଆଜି ସଫଳ ହେଇଛି ଗୋଲ୍ଡ ମେଡ଼ାଲ ଆଣିକି। ଆଉ ଏଇ ପ୍ରୋତ୍ସାହନ ମୋତେ ଆଗାମୀ ଦିନରେ ଆଉ ବହୁତ ଗୁଡ଼ାଏ ପ୍ରମୋଦ ଭଗତ ମଧ୍ୟ ବାହାରି ପାରିବେ, ମୋ ପାଇଁକି ତାଙ୍କ ଆଶା ଆଉ ଟିକେ ବଢ଼ିଯିବ। ସର୍ବସ୍ୱ ଦେଇକି ଆମ ଓଡ଼ିଶା ରାଜ୍ୟ ପାଇଁ ମେଡ଼ାଲ ଆଣିବାକୁ ଚେଷ୍ଟା କରିବେ।
ଜୟ ଭାରତ ଫାଉଣ୍ଡେସନ ପକ୍ଷରୁ 22ତମ ଭାରତ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ହକି କ୍ରୀଡ଼ାବିତ୍ ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରାଙ୍କୁ ଭାରତ ଗୌରବ ସମ୍ମାନ, ଦିବ୍ଗ୍ରେସ ଏକ୍କା ଏବଂ ନମିତା ଟପଙ୍କୁ କ୍ରୀଡ଼ା ଭାରତ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଏମ୍ଏସ୍ଏମ୍ଇ ଓ ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଧାୟକ ଦେବୀପ୍ରସାଦ ମିଶ୍ର, ଦେବୀରଞ୍ଜନ ତ୍ରିପାଠୀ, ଭାରତ ମସଲାର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡା ଯୋଗ ଦେଇଥିଲେ।
କି ଜୟ ଭାରତ ଫାଉଣ୍ଡେସନ ଟ୍ରଷ୍ଟ ଆଜି ଓଡ଼ିଶାର ଚାରିଟି ହକି ଖେଳାଳି, ଯେଉଁମାନେ ଆମର ଦେଶ ପାଇଁ ଗୌରବ ଏବଂ ଗୌରବ ତାଙ୍କୁ ଆଜି ସମ୍ମାନିତ କରିଛି। ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହେଲୁ।
ଆପଣ ଜାଣିଛନ୍ତି, ବର୍ତ୍ତମାନ ଯେଉଁ କୋଭିଡ଼ ପାଣ୍ଡାମିକ୍ ଚାଲିଛି, ଆମେ ଆର ବର୍ଷ ଯେଉଁ ଭାରତ ପ୍ରତିଭା ମାନେ ଭାରତ ଫାଉଣ୍ଡେସନରେ ଯେଉଁ 21 ପାଳନ କରୁଥିଲୁ ମାତ୍ର 20 ଜଣ ନେଇକିନା, ସେଥିରେ ମଧ୍ୟ ଅନେକ ଗେଷ୍ଟ ଆସିଥିଲେ, ସେମାନେ ବାରେ କରୋନା ହେଇଗଲେ। ଏ ବର୍ଷ ଚିନ୍ତା କଲୁ ଯେ ବୟସ୍କ ଲୋକଙ୍କୁ ଆମେ ଦେବା ନାହିଁ, ତେଣୁ ଆମେ ହକିର ଯେଉଁ ତାରକା 4 ଜଣ କ୍ରୀଡ଼ା ଭାରତଙ୍କର ତାଙ୍କୁ ସମ୍ମାନ ଦେଲୁ।
ଆସନ୍ତା 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ ବଳୟ। 12 ଏବଂ 13 ତାରିଖ 2 ଦିନ ପ୍ରବଳ ବର୍ଷିବ। 12 ତାରିଖରେ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ 13ରେ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କ୍ରମେ ଏହା ଅବପାତର ରୂପ ନେଇ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହା ଆସନ୍ତା 24 ଘଣ୍ଟାରେ ସେହି ସ୍ଥାନରେ ଏକ ଲଘୁଚାପ ବଳୟ ସୃଷ୍ଟି କରିବ। ଫଳରେ 11 ତାରିଖରୁ କିଛି ସ୍ଥାନରେ ବର୍ଷା ଆରମ୍ଭ ହେବ। ସେହିପରି ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ଆସନ୍ତା 12ରୁ 14 ତାରିଖ ମଧ୍ୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ମନା କରାଯାଇଛି। ସମୁଦ୍ରରେ ଥିବା ମତ୍ସ୍ୟଜୀବୀ ଆସନ୍ତାକାଲି ସୁଦ୍ଧା କୂଳକୁ ଫେରିଆସିବାକୁ ନିର୍ଦ୍ଦେଶ ରହିଛି।
अभी हमारा east central Bay of Bengal में साइक्लोनिक सर्कुलेशन अपर लेवल में है। इसका प्रभाव में नेक्स्ट 24 आवर्स में लघुचाप व low pressure central Bay of Bengal में होने का चांसेस है। फिर इसका मूवमेंट वेस्ट नॉर्थ वेस्टवर्ड रहेगा और फर्दर इंटेंसिफिकेशन होकर के डिप्रेशन भी बन सकता है। इसका प्रभाव में 12 और 13 तारीख में उड़ीसा में वाइड स्प्रेड सभी जगह में रेनफॉल एक्टिविटी होगा और heavy to very heavy rainfall भी कुछ कुछ जिला में होने का चांसेस है। अभी उसका पहले आज नेक्स्ट 24 आवर्स में साउथ उड़ीसा में मेनी प्लेसेस में, नॉर्थ उड़ीसा में फ्यू प्लेसेस में हल्का से मध्यम बारिश होगा। एक दो जगह में हेवी रेनफॉल हो सकता है। 11 सितंबर मेनी प्लेसेस में हल्का से मध्यम बारिश रहेगा। गजपति, गंजाम, मलकानगिरी, कोरापुट, जगतसिंहपुर, केंद्रपाड़ा डिस्ट्रिक्ट का अंदर में एक दो जगह में हेवी रेनफॉल हो सकता है। फिर 12 तारीख में हमारा रेनफॉल एक्टिविटी इंक्रीज होगा। उसमें heavy to very heavy rainfall activity Puri, Khordha, Jagatsinghpur, Kendrapara, Cuttack, Ganjam, Nayagarh, Bhadrak, Jajpur district में होने का चांसेस है। उसका साथ हेवी रेनफॉल भी कुछ डिस्ट्रिक्ट में चांसेस है। कंधमाल, बालासोर, ढेंकानाल, नवरंगपुर, कालाहांडी, अंगुल, बुध।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।